ବିଜେଡି ନେତାଙ୍କ ପିଛା ଛାଡୁନି ବିବାଦ। ବାଟ ସଫା କରି ଚାଲିଛନ୍ତି ମୁଖିଆ, କଣ୍ଟା ବିଛାଇ ଚାଲିଛନ୍ତି ନେତା। ମୂଳଦୁଆ ଶକ୍ତିଶାଳୀ କରୁଛନ୍ତି ମୁଖିଆ, ପାଦ ତଳୁ ମାଟି ଖସାଇବାରେ ଲାଗିଛନ୍ତି ନେତା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଜିଲ୍ଲା ଜିଲ୍ଲା ବୁଲି ମୁଖିଆ ବାଣ୍ଟି ଚାଲିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏପଟେ ମୁଖିଆଙ୍କ ପରିଶ୍ରମକୁ ଭଣ୍ଡୁର କରିବାରେ ଲାଗି ପଡ଼ିଛନ୍ତି ନେତା। ପରୀ ନିଖୋଜ ମାମଲାରେ ମନ୍ତ୍ରୀ ଅରୁଣ ସାହୁ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନା, ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ବିରୋଧୀ ହୋହାଲ୍ଲା କରୁଥିବା ବେଳେ ଏବେ ପୂର୍ବତନ ବିଧାୟକ ତଥା ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ପୁରୀ ବ୍ରହ୍ମଗିରିରେ କୁହୁଳିବାରେ ଲାଗିଛି ଅସନ୍ତୋଷର ନିଆଁ। ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ବିରୋଧୀ ତୁମ୍ବି ତୋଫାନ କରୁଥିବା ବେଳେ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଚିତ୍ତରଞ୍ଜନ ପଲାଇଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ଟାର୍ଗେଟରେ ଏବେ ସଞ୍ଜୟ ଦାସ ବର୍ମା। ଆଗକୁ ପଞ୍ଚାୟତ ନିର୍ବାଚନ, ଘନ ଘନ ଚାଲିଛି ମିଶ୍ରଣ ପର୍ବ, ଚାରିଆଡ଼େ ବଣ୍ଟାଯାଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ବିଭିନ୍ନ ସ୍ଥାନରେ ନୂଆ ପ୍ରକଳ୍ପର ଦିଆଯାଉଛି ଶୁଭାରମ୍ଭ। କିନ୍ତୁ ବିଜେଡିର କିଛି ନେତା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ମଳିନ କରିବାରେ ଲାଗି ପଡ଼ିଛନ୍ତି। ବ୍ରହ୍ମଗିରିର ଚିତ୍ତରଞ୍ଜନ ପଲାଇଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ଦାବି କରାଯାଉଛି। ଏ ହତ୍ୟା ପଛରେ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ଥିବା ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ପରିବାର ଲୋକେ। ସେପଟେ ହତ୍ୟା ପଛରେ ଆଉ କାହା କାହାର ହାତ ଅଛି ତାକୁ ନେଇ ଖୋଳତାଡ଼ କରୁଛି Puri police. Bureau report, Odisha Reporter.